ପୋଲିସ ହାତରେ ଧରାପଡ଼ିଲା ପୁଣି ଜଣେ ପିଶାଚ। ବର୍ଷା ରାତିରେ ଆଶ୍ରୟ ନେଇଥିବା ଜଣେ ପାଗେଳିକୁ ଅପହରଣ କରିନେଇଥିବା ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝରରୁ ଗିରଫ କରି ଭଦ୍ରକ ଆଣିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ଶେଖ ସଦ୍ଦାମ ହୁସେନ। ଅପହରଣ କରାଯାଇଥିବା ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି। ଗତ 2 ତାରିଖ ରାତିରେ ଭୀଷଣ ବର୍ଷା ହେଉଥିଲା ବେଳେ ପାଗେଳି ଜଣକ ଚରମ୍ପା ନିକଟରେ ଥିବା ଏକ ଘର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଏକୁଟିଆ ଥିବା ସୁଯୋଗ ନେଇ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ରାସ୍ତା ପାଖରେ ଅଟକେଇ ଶେଖ ହୁସେନ ପାଗେଳିକୁ ଅପହରଣ କରିନେଇଥିଲା। ପାଗେଳିକୁ ଟ୍ରକ୍ରେ ଦୁଷ୍କର୍ମ କରିବା ସହିତ ରାସ୍ତାରେ ଓହ୍ଲାଇ ଦେଇ ପଳାଇ ଯାଇଥିଲା। ଅପହରଣର ସିସିଟିଭି ଭିଡ଼ିଓ ଭାଇରାଲ ହେବାରୁ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି କେନ୍ଦୁଝରର ଝୁମ୍ପୁରା ଅଞ୍ଚଳରୁ ଅଭିଯୁକ୍ତ ଶେଖ ସଦ୍ଦାମ ହୁସେନକୁ ପୋଲିସ ଗିରଫ କରିଛି। ଟ୍ରକ୍ ମାଲିକ ଚିତ୍ତରଞ୍ଜନ ପ୍ରଧାନଙ୍କ ଟ୍ରକ୍ରେ ଶେଖ ସଦ୍ଦାମ ହୁସେନ କେନ୍ଦୁଝରରୁ ଧାମରାକୁ ଆଇରନ୍ ପରିବହନ କରୁଥିଲା। ଗତ 4 ମାସ ହେବ ସେ ଏହି କାମ କରୁଥିବା ମାଲିକ କହିଛନ୍ତି। ପୀଡ଼ିତା ପାଗେଳିକୁ ମଧ୍ୟ ପୋଲିସ ଉଦ୍ଧାର କରି ସୁଧାର ଗୃହକୁ ସ୍ଥାନାନ୍ତର କରିଛି। ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା ଅଭିଯୁକ୍ତ ସଦ୍ଦାମ ହୁସେନକୁ କଠୋରରୁ କଠୋରତମ ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତ କିଛି ଦିନ ପୂର୍ବେ ବାଲେଶ୍ୱରରେ ମଧ୍ୟ ଏକ ଗୋରୁ ସହିତ ଅନୈତିକ କାମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଜଣେ ପିଶାଚକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ।
ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଡ଼ିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି। ସେଭଳିଆ ସିଷ୍ଟମ୍ ତ ନଥିଲା। ଛୋଟ ବଡ଼ କ'ଣ ପାଇଁ ତାକୁ ଦେଖି ଆସିଛୁ। ଝୁମ୍ପୁରା ମାର୍କେଟରେ ହିଁ ଘର। ସେ ଘର କହିଲେ ତା ଭଡ଼ାରେ ରହୁଛି ସିଏ। ନିଜ ଘର ବିହାର। ଯେତେ ପ୍ରକାର ଦଣ୍ଡ ଅଛି ତାକୁ ଦେଇଦେଉ।
ଚରମ୍ପା ଅଞ୍ଚଳରୁ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ଆମର ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର କିଡନାପ୍ କରି ନେଇଯାଉଥିବାର ଜବରଦସ୍ତ ଉଠେଇ ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ସେଇଦିନ ରାତିରେ ପୁଲିସକୁ ଖବର ଆସିଥିଲା ଓ ସେହି ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର। ପରବର୍ତ୍ତୀ ସମୟରେ ସେଇ ଟ୍ରକ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଥିଲା। ଆମର ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ଟାଉନ ଏସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ୍ ଗେଟ୍ ହେଲା, ଆଉ ଯେତିକି ପସିବଲ୍ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ ସିସିଟିଭି ମାନ ଭେରିଫାଏ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକ୍ଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ୍ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦ୍ଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନା ଅଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି।